ବନ୍ୟା_କମୁଛି, ଜ୍ୱର ବ୍ୟାପୁଛି। ଡାକ୍ତରଙ୍କୁ ଘେରି ରହିଛନ୍ତି ପଞ୍ଝାଏ ଲୋକ। ଭିତରେ ଯେତିକି ଅଛନ୍ତି ତାଠୁ ଦୁଇଗୁଣା ଲୋକ କୋଠରୀ ବାହାରେ ଅପେକ୍ଷା କରିଛନ୍ତି। କୁନି କୁନି ଛୁଆଙ୍କୁ ଧରି ନିଜ ପାଳିକୁ ଜଗିଛନ୍ତି ମହିଳା। କିଏ ଥଣ୍ଡା ଜ୍ୱରରେ ଥରୁଛି, ଆଉ କାହାକୁ ସର୍ଦ୍ଦି କାଶ ଅସମ୍ଭାଳ। ଡାକ୍ତରଖାନା ବାରଣ୍ଡାରେ ରକ୍ତ ନମୁନା ସଂଗ୍ରହ କରାଯାଉଛି। ବନ୍ୟା ପ୍ରକୋପ କମୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜ୍ୱର ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢୁଛି। ପାଣି ଘେରରେ 10 ଦିନ ରହିବା ପରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। ଗାଁ ଗାଁରେ ବ୍ୟାପୁଛି ଜ୍ୱର, ଥଣ୍ଡା, ଝାଡ଼ା ଓ ବାନ୍ତି। ସବୁ ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ପାରୁନଥିବାରୁ ମେଡିକାଲରେ ଭିଡ଼ ବଢୁଛି।
ପାଣି ବୁଡ଼ି ରହିଛି, ଯାହାଫଳରେ କି ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ଏଭଳି କି ବହୁତ କିଛି ଅସୁବିଧା ହେବାକୁ ପଡ଼ୁଛି। ଘରୁ ଆସିବା ପାଇଁ ପାଣି ଓଦା ହେଇ ଆସିବାକୁ ପଡ଼ୁଛି। ଯେଉଁ ଜ୍ୱର ହେବା ହେଲେ ମଧ୍ୟ ସେ ଜ୍ୱର ଶୀଘ୍ର ଛାଡ଼ୁନାହିଁ। କନିକା ମେଡ଼ିକାଲ ତ ଯେଉଁ ଭିଡ଼, ଯମ ଯନ୍ତ୍ରଣା ଠାରୁ ଅଧିକ।
ମେଡ଼ିକାଲ ଆସିଥିଲୁ।
କଣ ହେଇଛି ପିଲାର?
ଥଣ୍ଡା, ଜ୍ୱର, କାଶ, ଏମିତି ଝାଡ଼ା, ବାନ୍ତି।
କେତେ ଦିନ ହେଲାଣି?
ମାନେ 5-6 ଦିନ ହେଇଗଲାଣି।
ଆଜି 240 ପେସେଣ୍ଟ ଅଛନ୍ତି। ବର୍ତ୍ତମାନ ସିଜିନ୍ ଯେହେତୁ ବର୍ଷା ସିଜିନ୍, ଏସେ ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ଏସେ ଜୋରରେ ପେସେଣ୍ଟ ହେବ ଏଇଟା। ବାକି ଏଇଠି ସମୟରେ ଏଇ ପେସେଣ୍ଟ ଗୁଡ଼ା ବେଶୀ ରହିବେ।
ଜ୍ୱରରେ କମ୍ପୁଛି କାଶୀପୁର। ଅକାଳରେ ଝଡ଼ିଗଲା ଦୁଇ ଶିଶୁଙ୍କ ଜୀବନ। ସେପଟେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଜ୍ୱରର ପ୍ରକୋପ ବଢୁଛି। ଗୋରଖପୁର ପରେ କୁଚେଇପଦର ପଞ୍ଚାୟତର ଯୁବାପଦର ଗାଁର ଘରେ ଘରେ ଜ୍ୱର। ସପ୍ତାହେ ହେଲା ଗାଁର 20ରୁ ଅଧିକ ଲୋକଙ୍କୁ ଜ୍ୱର ହେଉଥିବା ବେଳେ ରବିବାର ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଡୁମ୍ବାଗୁଡ଼ାର କ୍ୱାକ୍ ନିକଟରେ ଚିକିତ୍ସାର କିଛି ଘଣ୍ଟା ପରେ ଦୁଇ ଶିଶୁ ଆଖି ବୁଜିଥିବା ଜଣାପଡ଼ିଛି। ପଞ୍ଚାୟତରେ ଥିବା ସିଏଚ୍ସିରେ ଡାକ୍ତର ନଥିବାରୁ ଲୋକେ କ୍ୱାକ୍ ଉପରେ ଭରସା କରୁଥିବା କହିଛନ୍ତି। ଏବେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ କରିଛି।
ସେ ପିଲାମାନଙ୍କୁ ଡୁମାଗୁଡ଼ା ମେଡ଼ିକାଲ ନେଲେ, ଡୁମାଗୁଡ଼ା ସେ ଶର୍ମା ମେଡ଼ିକାଲ ନେଇକରି ତାଠାରୁ ଆଣିକରି ପିଲାମାନେ ମରିଗଲେ ଦୁଇଟା ମିଶା। ଆମକୁ ତ କିଛି ସୁବିଧା ମିଳୁନାହିଁ ସାର୍, ସରକାର ସୁବିଧା କିଛି ମିଳୁନାହିଁ କି ଆମର ଗାଁରେ ଆସିକି ରହୁନାହାନ୍ତି, ଏନ୍ଏମ୍ ନାହିଁ କି ଆଶା ନାହିଁ। ଆଶା ଟିକେ ବୁଲୁଛି ସବୁ ଭିତରେ କି ତ 3 ମାସ ଚୈତ ମାସ ଆସିଲା ଲୋକ ଆସିନାହିଁ ସାର୍।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।